ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣ ଚ୍ୟାନେଲଟିକୁ ଗଭୀର ଶ୍ରଦ୍ଧା ତଥା ସମ୍ମାନର ସହିତ ଆଗେଇ ନେଇଥିବା ଆମର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଆଦର୍ଶ ପରିବାର ଗଠନ କରି ଆଦର୍ଶ ଜୀବନଯାପନ କର। ସମସ୍ତ ମନୁଷ୍ୟ ଆଦର୍ଶ ଜୀବନ ଅତିବାହିତ କଲେ ପରିବାର ଆଦର୍ଶ ହୋଇଯାଏ। କିନ୍ତୁ ଆଜିକାଲି ପୁସ୍ତକ ଜ୍ଞାନରେ ପିତାମାତାମାନେ ପିଲାମାନଙ୍କୁ ଏଭଳି ନିମଗ୍ନ କରିଦେଉଛନ୍ତି ଯେ ସେମାନେ ନୈତିକ ଜ୍ଞାନ ଆହରଣ କରିବାକୁ ସମୟ ପାଉନାହାନ୍ତି କି ପସନ୍ଦ ମଧ୍ୟ କରୁନାହାନ୍ତି। ଗୋଟିଏ ଧାଡ଼ିରେ କହିବାକୁ ଗଲେ, ପୂର୍ବରୁ ଯେଉଁ ଶିକ୍ଷାର ଧାରା ଚାଲିଥିଲା ତା ଥିଲା ସମ୍ପର୍କ ଗଢ଼ା ପାଠ, କିନ୍ତୁ ଆଜିକାଲିର ଶିକ୍ଷାର ଧାରା ହେଲା ସମ୍ପର୍କ ଛଡ଼ା ପାଠ ବା ଶିକ୍ଷା। ସମ୍ପର୍କ ଏତେ ଦୂରକୁ ଚାଲିଯାଉଛି ଯେ ଜନ୍ମଦାତା ମଧ୍ୟ ଆବଶ୍ୟକ ହେଉନାହାନ୍ତି। ପିତାମାତାଙ୍କଠୁ ସନ୍ତାନ ସନ୍ତତି ଅନେକ ଦୂରକୁ ଚାଲି ଯାଉଛନ୍ତି। ଯେଉଁ ନିଃସ୍ୱତା ପିତାମାତାଙ୍କୁ ହତାଶ କରିଦେଉଛି, ଆୟୁଷ ଥାଇ ମଧ୍ୟ ସେମାନେ ମଲା ସଦୃଶ ରହୁଛନ୍ତି। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ହୃଦୟସ୍ପର୍ଶୀ କାହାଣୀ। ବାପଛେଣ୍ଡ ପିଲାଟିକି ମଣିଷ କରିବା ପାଇଁ ମାଳତୀଙ୍କୁ କେତେ ଯେ କଷ୍ଟ କରିବାକୁ ପଡ଼ିଛି, ଏକା ସେଇ ଜାଣନ୍ତି। କେତେବେଳେ ସେଇ ଛୋଟ ପୁଅ ବାବୁଟି ତାଙ୍କର ଏତେ ବଡ଼ ମଣିଷ ହୋଇ ବାହା ହୋଇ ଆଜି ତାର ଚାକିରି ଜାଗା ସୁଦୂର ଦିଲ୍ଲୀରେ ରହୁଛି, ବୋହୂ ସାଥିରେ ଅଛି। କୁଆଡ଼େ ଗଲା ସେ ଦିନର କାନି ଧରି ଅଳି କରୁଥିବା କୁନି ପୁଅଟି ମାଳତୀଙ୍କର? କାହିଁ ସେ ବାତ୍ସଲ୍ୟ ମମତା? ଆଜିକୁ ବର୍ଷେ ହେବ ପୁଅକୁ ମାଳତୀ ଦେଖିବାକୁ ପାଇନାହାନ୍ତି, କାରଣ ପୁଅ ସ୍ତ୍ରୀକି ଛାଡ଼ି ଆସିପାରୁନି କି ସ୍ତ୍ରୀକି ଆଣିକି ଆସିପାରୁନି ଚାକିରିର ଝାମେଲାରେ। ତେଣୁ କାହାକୁ କିଛି କହିବାର ନଥାଏ ମାଳତୀଙ୍କର। କିନ୍ତୁ ଆଜି କାହିଁକି କେଜାଣି ତାଙ୍କର ବହୁତ ମନେ ପଡ଼ୁଛି ସେଇ ପିଲାଦିନର ସେଇ ଛୋଟିଆ ଠୁକୁ ଠୁକୁ ଚାଲୁଥିବା ତାଙ୍କର ସେଇ ପୁଅଟି କଥା। ଠାକୁରଙ୍କ ପାଖରେ ମାଳତୀ କେତେ ଯେ ବିକଳ ହୋଇଥିଲେ, କେତେ ଘର ଦ୍ୱାର ବୁଲି ବୁଲି ବାସନ ମାଜିଥିଲେ ପୁଅଟିକି ଗୋଟେ ବଡ଼ ଚାକିରିରେ ପ୍ରତିଷ୍ଠିତ କରେଇବେ ବୋଲି। ଠାକୁର ଆଜି ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ପୁଅ ଆଜି ଗୋଟିଏ ବଡ଼ ଚାକିରି କରିଛି। ସେ କ'ଣ ଜାଣିଥିଲେ ଏ ଚାକିରି ଗୁଡ଼ିକ ସମ୍ପର୍କଠୁ ଦୂରେଇ ନିଏ ବୋଲି? ଆଜି ପୁଅଟା ଏତେ ମନେ ପଡ଼ୁଛି ଯେ ମାଳତୀ ଯେତେ ଚାହିଁଲେ ବି ତାକୁ ଆଭଏଡ଼ କରିପାରୁନାହାନ୍ତି। ଆଉ 2 ଦିନ ପରେ ପୁଅ ଆସିବ ବୋଲି ଚିଠି ଲେଖୁଛି, କାରଣ ମାଳତୀଙ୍କୁ ନେଇକି ଦିଲ୍ଲୀ ଯିବ। ସେଇ କଥା ଭାବି ଟିକେ ଖୁସି ହେଲେ, ଯାହା ହଉ ପୁଅ ଆସିବ ତ, ପୁଅ ସାଥିରେ ଯିବି ତ, କାହିଁ ଏତେ ମୁଁ ତାକୁ ମନେ ପକାଉଛି, ମୁଁ କାହିଁକି ଏତେ ଭାବୁଛି। ଯାହା ହଉ ଏ ଭିତରେ 2 ଦିନ କଟିଯାଇଛି। ପୁଅ ଆସି ମାଆକୁ ନେଇ ଦିଲ୍ଲୀ ବାହାରି ଯାଇଛି। ମାଳତୀଙ୍କର ଆନନ୍ଦର ସୀମା ରହୁନି ଯେ ମୁଁ ପୁଅ ପାଖକୁ ଚାଲି ଆସିଲି, ଏଥର ମୋର ଦୁଃଖ ଆଉ ନାହିଁ, ମୋ ପୁଅଟାକୁ ମୁଁ ପାଖରେ ପାଇଲି। ତାଙ୍କର ଆନନ୍ଦର ସୀମା କହିଲେ ନ ସରେ। ମୁଁ ମୋ ପୁଅ ପାଖରେ ରହିବି, ଆଉ କଷ୍ଟ ମୋର ନାହିଁ। ପ୍ରତିଦିନ ମୋ ପୁଅକୁ ଦେଖିବି, ପୁଣି ସେ ମୋ କାନି ଧରି ଅଳି କରିବ, ମୁଁ ଗେଲ କରିଦେବି, ମଥା ଆଉଁସି ଦେବି, ଇତ୍ୟାଦି ଇତ୍ୟାଦି। ଦିଲ୍ଲୀରେ ପହଞ୍ଚି ମାଳତୀଙ୍କର ଖୁସି ଫେରିଆସିଲା। ସେ ଭାବିଲେ, ଯାହା ହଉ ମୋ ଦୁଃଖର ଦିନ ସରିଗଲା। ଦିନ ପରେ ଦିନ କଟି ଚାଲିଲା। 8-10 ଦିନ କଟିଗଲା, କିନ୍ତୁ କାହିଁ ମାଳତୀ ତ ଖୁସି ହୋଇପାରିଲେନି। ପୁଅ ବାବୁ ଆଉ ବୋହୂ କାମିନୀ ସକାଳୁ ଅଫିସ୍ ବାହାରି ଯାଆନ୍ତି, ସନ୍ଧ୍ୟାରେ ଫେରନ୍ତି। ଦିନଟି ଯାକ ମାଳତୀ ତାଙ୍କର ଏକାକୀ ଘରଟିରେ ବସିଥାନ୍ତି। ରାତିକୁ ରୋଷେଇ କରି ଜଗିଥାନ୍ତି।
କେତେବେଳେ ପୁଅ ବୋହୂ ଆସିବେ, ସାଙ୍ଗ ହେଇ ଗଣ୍ଡେ ଖାଇବୁ। କିନ୍ତୁ କ୍ଳାନ୍ତି ଅନୁଭବ କରୁଥିବା ପୁଅ ବୋହୂ କେମିତି ଗଣ୍ଡେ ଖାଇ ବିଛଣାରେ ପଡ଼ିବେ ବୋଲି ସେଇ ଚିନ୍ତାରେ ସେ ଆଉ ପଚାରି ପାରନ୍ତିନି, ମା ତୁ କ'ଣ ଖାଇଲୁ କି ନା। ଏମିତି କିଛି ଦିନ କଟିଯିବା ପରେ ଦଶହରା ଆସିଗଲା। ପୁଅ ବୋହୂ ବାହାରିଲେ ମାର୍କେଟିଂ ପାଇଁ। ପୁଅ ବୋହୂକୁ କହିଲା, ତୁମର ମୋର ଘରର ଯାବତୀୟ ଜିନିଷ ତ ଲିଷ୍ଟ ହେଲା, ମା ଏଥର ଆମ ପାଖରେ ଅଛି, ମାଆକୁ ପଚାରିଛ ମାଆର କ'ଣ ଦରକାର? ଏଇ କଥା ଶୁଣିଦେଇ କାମିନୀଙ୍କ ମୁହଁଟା ନଦୀ ହେଇଗଲା। ଏତେ ବୁଢ଼ୀ ହେଲେଣି, ଆଉ ପୁଣି ତାଙ୍କର କ'ଣ ଦରକାର, କ'ଣ ଅଭାବ ରଖିଛ ଯେ କ'ଣ ଆଉ ଦରକାର ହେଉଛି? ପୁଅ କାମିନୀଙ୍କ କଥା ଶୁଣି ନିଜେ ଗାଡ଼ିରୁ ଓହ୍ଲେଇ ଯାଇ କହିଲା, ମା ତୋର କ'ଣ ଆସିବ ଦଶହରାକୁ କହିଲୁ? ମା କହିଲେ, ମୋର କ'ଣ ଆସିବ ଧନ, ମୋ ପାଖରେ ସବୁ ଅଛି, ମୋର ଆଉ କ'ଣ ହେବ? ପୁଅ ଭାରି ଅନ୍ୟ ହେଇଗଲା, ମା ତଥାପି କ'ଣ ଟିକେ ତୋ ପାଇଁ ଆସିବ କହ। ପୁଅର ଅନୁନୟ ଶୁଣି ମାଳତୀ କହିଲେ, ହଉ ଠିକ୍ ଅଛି, ମୁଁ ଚିଠା କରି ଆଣୁଛି, ତୁ ଏଇଠି ଠିଆ ହେଇଥା। ମାଳତୀ ଯାଇ ଗୋଟେ ଚିଠା କରି ଆଣି ପୁଅ ହାତକୁ ବଢ଼େଇ ଦେଲେ। ଚିଠାଟି ଦେଖି କାମିନୀଙ୍କ ମୁହଁ ଲଦି ହେଇଗଲା। ଚାଲିଲେ, ମାର୍କେଟିଂ ଚାଲିଲା। ମାର୍କେଟିଂ ସରିଲା ପରେ ପୁଅ କହିଲା, ଆରେ ମା ଯେଉଁ ଚିଠା ଦେଇଥିଲା ତ ଖୋଲିଲେନି, ମା ଚିଠାଟି ତ ଦେଖିପାରିଲିନି। ସେଠୁ କାମିନୀ କହିଲେ, ମୁଁ ଥକିଗଲିଣି ମାର୍କେଟିଂ କରି, ମୁଁ ଗାଡ଼ିରେ ଅଛି, ତୁମେ ଚିଠାଟି ନେଇଯାଅ, ନେଇ ଆସ। ପୁଅ ଚିଠାଟି କାଢ଼ି ପଢ଼ିବାକୁ ଆରମ୍ଭ କଲାରୁ କାମିନୀଙ୍କ ମୁହଁ ଆହୁରି ଲଦି ହେଇଗଲା। ଟୁପ୍ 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 ହେଇ କହି ଚାଲିଲେ, କହିଲେ ଲମ୍ବା ଲିଷ୍ଟ ଗୋଟେ ପଠେଇ ଦେଇଛନ୍ତି ବୋଧେ, ଗାଁକୁ ସମସ୍ତଙ୍କ ପାଇଁ କ'ଣ ଜିନିଷ ନେଇକି ଯିବେ ସାହି ପଡ଼ିଶାଙ୍କ ପାଇଁ, ଏତେ ବଡ଼ ଲିଷ୍ଟ ନହେଲେ କ'ଣ ପଠେଇଛନ୍ତି? ଗାରୁ ଗାରୁ ହେଇ କାମିନୀ ଅନେଇଲା ବେଳକୁ ଦେଖିଲେ ଚିଠାଟି ପଢ଼ିବାରେ ସ୍ୱାମୀ ବ୍ୟସ୍ତ ଅଛନ୍ତି, କିନ୍ତୁ ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଚାଲିଛି। ଆଶ୍ଚର୍ଯ୍ୟ ହେଇଗଲେ, ଚିଠା ତ ପଢ଼ୁଛନ୍ତି, ଲୁହ କାହିଁ ପଡ଼ିଲା, ମା ଏମିତି କ'ଣ ଲେଖିଛନ୍ତି? ଏଇ କଥା ଶୁଣି ସ୍ୱାମୀ କହିଲେ, ନିଅ ପଢ଼। କାମିନୀ ଛଡ଼େଇ ଆଣିଲେ ଚିଠାଟି। କାମିନୀ ମଧ୍ୟ ପଢ଼ିବା ଆରମ୍ଭ କଲେ। ଚିଠାରେ କ'ଣ ଲେଖିଥିଲା, ଲେଖାଥିଲା ଜାଣିଛନ୍ତି? ଧନରେ, ମୋର କ'ଣ ବା ଦରକାର ହେବ କହିଲୁ? ଯେତେବେଳେ ତୁ ଛୋଟ ହେଇଥିଲୁ ବାପା ଚାଲିଗଲେ, ତୋତେ ମଣିଷ କରିବାକୁ ମୋ ପାଖରେ ଗୋଟିଏ ପଇସା ନଥିଲା। କେବଳ ତୋ ମୁହଁକୁ ଚାହିଁ ମୋର ସବୁ ଅଭାବ ମେଣ୍ଟି ଯାଉଥିଲା। ଖାଇବାକୁ ଯେଉଁ ରୁଟି ଦିଖଣ୍ଡି ଭାତ ମୁଠା କରୁ ରୋଜଗାର କରେ, ତୋତେ ଖୁଆଇଦେଲେ ମୋ ପେଟ ଭରିଯାଏ। ଖାଲି ପାଣି ଗ୍ଲାସଟିଏ ପିଇ ଦେଇ କାମକୁ ଚାଲିଯାଏ। ବଡ଼ ଅଫିସର କରିବି ବୋଲି ପର ଘରେ ବାସନ ମାଜି ତୋତେ ପାଠ ପଢ଼ାଇବା ବେଳେ ଯେତେବେଳେ ବହୁତ ଲୋକଙ୍କ ଘରେ ବାସନ ମାଜି ଓଦା ହୁଏ ଆଙ୍ଗୁଠି ଗୁଡ଼ିକ ପାଣି ଖାଇ ବହୁତ ପୋଡ଼େ, ସେତେବେଳେ ଔଷଧଟି ଆଣି ଲଗେଇବି ଯେତେବେଳେ ଭାବେ ସେଇ ଔଷଧ ପଇସାରେ ତୋର ବହି ଖଣ୍ଡିଏ ହେଇଯିବ, ତେଣୁ ହାତରେ ସୋରିଷ ତେଲ ବୋଳି ନିଆଁକୁ ଦେଖେଇ ମୁଁ ଶୋଇପଡ଼େ। ଯଦି ଛୁଆ ପାଖରେ ଥାଏ ତେବେ ଯେତେ ଗରିବ ମାଆଟି ହେଲେ ବି ତାର ସମସ୍ତ ସମ୍ପତ୍ତି ସେଇ ଛୁଆଟିରେ ବାବା। ମାଆକୁ ଭୋକ ହୁଏନି, ନିଦ୍ରା ଆସେନି କି ସେ କେବେ କ୍ଳାନ୍ତ ହୁଏନି ଛୁଆଟି ପାଇଁ। ଟିକେ କେଉଁଥିରେ ଅଭାବ ତୋର ରଖିନଥିଲେ ବାପା, ତଥାପି ତୁ ସମୟ ସମୟ ଅଝଟ ହୋଇ କୋଳରେ ମୁଣ୍ଡ ଗୁଞ୍ଜି କେତେ କାନ୍ଦୁ। ମୋ ଛିଡ଼ା କାନିରେ ତୋ ଲୁହ ପୋଛି ଦେଇ, ମଥା ଆଉଁସି ଦେଇ ବୁଝେଇ ଦେଲେ ପୁଣି ବୁଝି ଯାଉଥିଲୁ। ଆଜି କେତେ ଦିନ ହିସାବ ରଖିନି ବାପା, ତୋ ମଥା ତ ଆଉଁସିବା ଦୂରେ ଥାଉ, ତୋ ସଙ୍ଗେ କଥା ପଦେ ବି ହେଇପାରିନି। ଏଠିକୁ ଆସିବା 8 ଦିନ ହୋଇଗଲାଣି, ତୋତେ ଟିକେ ମନ ପୁରାଇ ଦେଖି ବି ପାରୁନି ରେ ଧନ। ବୟସ ହେଲାଣି, କେଉଁ ମୁହୂର୍ତ୍ତରେ ଝଡ଼ି ପଡ଼ିବି ରେ। ମୋର ଏ ଏକଲାପଣ ମୋତେ ଭିତରେ ଭିତରେ ଖାଇଯାଉଛି ଧନ। ଆସନ୍ନ ମୃତ୍ୟୁକୁ ଆଖି ଆଗରେ ଦେଖି ମଧ୍ୟ ଭୟ ଲାଗୁଛି। ଦଶହରା ଲାଗି କ'ଣ ଆଣିବାକୁ ପଚାରିଲୁ, ଯାହା କହିବି ଆଣିପାରିବୁ ଧନ? ତେବେ ଶୁଣ, ଯଦି ତୁମର ଏଠି କେଉଁ ଦୋକାନରେ ମିଳୁଥାଏ ତେବେ କିଛି ଫୁର୍ସତ ବା ସମୟ ମୋ ପାଇଁ କିଣିକି ଆଣିବୁ। ସେତକ ପାଇଲେ ଅନ୍ତତଃ ମୋ କୋଳରେ ତୋ ମୁଣ୍ଡ ରଖି ଟିକେ ଛୁଆଦିନ ଭଳି ଆଉଁସି ଦେଇ ଗେଲ କରିପାରିବି। ଅତୀତର ଏଇ ମଧୁର ସ୍ମୃତି ଟିକକ ଅନ୍ତତଃ ମନେ ମୋତେ ଆନନ୍ଦରେ ମରିବାକୁ ଦେବରେ ଧନ। ଏଇ ଟିକକ ମୋ ପାଇଁ ଯେମିତି ହେଲେ ଆଣିବୁ। ଚିଠିଟି ସରିବା ବେଳକୁ ଆଖିର ଲୁହରେ ଅକ୍ଷର ଗୁଡ଼ିକ ଅସ୍ପଷ୍ଟ ହୋଇଯାଇଥିଲା। ସେଇଠୁ ପୁଅ ଘରକୁ ଫେରିଆସି ମାଆକୁ କୁଣ୍ଢେଇ ବହୁତ କାନ୍ଦିଥିଲା। ମା ମଧ୍ୟ ପୁଅ ଆଖିରୁ ଲୁହ ପୋଛି ମଥା ଆଉଁସି କାନ୍ଦି କାନ୍ଦି ପୁଅକୁ ଛାତିରେ ଜଡ଼ାଇ ଧରିଥାଏ। ଏଇ ହେଲା ସମ୍ପର୍କ, ଏଇ ହେଲା ମାଆର ଚରିତ୍ର।
ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ନିଜ ଘରେ ଥିବା ବିଶାଳ ହୃଦୟବାଲି ମା ଏବଂ ବୁଢ଼ା ବୁଢ଼ୀ ପିତା ଗୁରୁଜନମାନେ ହେଲେ ଭଗବାନ ସଦୃଶ। ଏଣୁ ସେମାନଙ୍କୁ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା, ସେବା, ସମ୍ମାନ ଦେଇ ବାନ୍ଧି ରଖନ୍ତୁ, କାରଣ ଆପଣମାନଙ୍କର ବୃଦ୍ଧ ସମୟ ଖୁବ୍ ନିକଟବର୍ତ୍ତୀ। ଏଣୁ ତା'ର ତିଆରି ଆଜିଠୁ ତିଆରି କରନ୍ତୁ, କାରଣ ଯାହା ଆମେ ବାଣ୍ଟିବା ତାହା ପୁଣି ଆମ ପାଖକୁ ଫେରିଆସିବ। ସ୍ନେହ ପ୍ରେମ ବାଣ୍ଟିବା ଯଦି, ସେଇ ସ୍ନେହ ପ୍ରେମ ହିଁ ଆମ ପାଖକୁ କଡ଼ାଗଣ୍ଡାରେ ହିସାବ ହୋଇ ଫେରିଆସିବ। ଯଦି ଘୃଣା, ଅବହେଳା ଏଗୁଡ଼ିକ ବାଣ୍ଟିବା, ତାହା ହିଁ ଆମେ ପାଇବା। ଭଲ ମନ୍ଦ କର୍ମ, କୁସଂସ୍କାର ତ୍ୟାଗ କରି ସଦ୍ଭାବନା ଗ୍ରହଣ କରନ୍ତୁ। ଭବିଷ୍ୟତରେ ସେ ଏଭଳି ଉପହାର ଦେବ ଯେ ଆମେ ଖୁସି ଖୁସିରେ ଆମ ଆଗକୁ ଥିବା ସଫର ତିଆରି କରିପାରିବା। ପରିଶେଷରେ ଆଜିର ଅଧ୍ୟାୟରେ ହେଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆମେ କ୍ଷମା ଚାହୁଁଛୁ ଏବଂ ଭଗବାନଙ୍କ ନିକଟରେ ଆପଣମାନଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଏଇ ରବିବାର ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।